୮୦ ଲକ୍ଷ ଟଙ୍କାର ମୋବାଇଲ୍ ଚୋରି। ପଛପଟ କାନ୍ଥ ଭାଙ୍ଗି ମୋବାଇଲ୍ ଲୁଟ୍ କଲେ ଲୁଟେରା। ପାଖାପାଖି ୪୦୦ ପିସ୍ ମୋବାଇଲ୍ ଲୁଟେରାମାନେ ଲୁଟି ନେଇଥିବା ଅଭିଯୋଗ ହେଇଛି। ଭଣ୍ଡାରିପୋଖରୀ ଥାନାଠାରୁ ମାତ୍ର ୩୦୦ ମିଟର ଦୂର ଏକ ମୋବାଇଲ୍ ଦୋକାନରୁ ଏହି ଲୁଟ୍ ହେଇଥିବା ଜଣାପଡ଼ିଛି। ମା ତାରିଣୀ ନାମକ ଏକ ମୋବାଇଲ୍ ପଏଣ୍ଟରୁ ଲୁଟ୍ କରିଛନ୍ତି ଲୁଟେରାମାନେ। ଦୋକାନ ପଛପଟରେ କାନ୍ଥ ଭାଙ୍ଗି ମୋବାଇଲ୍ ଚାର୍ଜର ଓ ଖୋଳ ଫିଙ୍ଗି ମୋବାଇଲ ଫୋନ୍ ଲୁଟି ନେଇଗଲେ ଲୁଟେରା। ଅଭିଯୋଗ ପରେ ଘଟଣାସ୍ଥଳରେ ସନ୍ଧାନୀ କୁକୁର ସହାୟତାରେ ପହଞ୍ଚି ତଦନ୍ତ ଆରମ୍ଭ କଲା ଭଣ୍ଡାରିପୋଖରୀ ପୋଲିସ ଏବଂ ସାଇଣ୍ଟିଫିକ ଟିମ୍। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.